ଟିଟିଲାଗଡ଼ ସହରର ମହାଶିବରାତ୍ରି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ଟିଟିଲାଗଡ଼ ପ୍ରଭୁ ଦଧିବାମନ ଟ୍ରଷ୍ଟ ପକ୍ଷରୁ କୁମୁଡ଼ା ପାହାଡ଼ ଉପରେ ଅବସ୍ଥିତ ଥିବା ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର ପ୍ରବେଶ ଦ୍ୱାର ପ୍ରହରୀ ମଣ୍ଡପକୁ ଅତି ସୁନ୍ଦର ଲାଇଟ୍ରେ ସାଜସଜ୍ଜା କରାଯିବା ସହ ମନ୍ଦିରର ଚାରିଆଡ଼େ ରଙ୍ଗ ଦେବା ସହ ମନ୍ଦିରକୁ ଆସିବା ପାଇଁ ପୁରୁଣା ରାସ୍ତା ମରାମତି କରିବା ସହ ନୂତନ ପିଚୁ ଢାଳି ରାସ୍ତା କାମ କରାଯାଇଛି। ସେହିପରି କୁମୁଡ଼ା ପାହାଡ଼ ଆଦିଯୋଗୀଙ୍କ ପ୍ରତିମୂର୍ତ୍ତି ପାଣିରେ ଧୋଇବା ସହ ଚାରିଆଡ଼େ ପୌର ପରିଷଦ ପକ୍ଷରୁ ସଫାସୁତୁରା କରାଯାଉଛି। ନିୟମିତ ଟିଟିଲାଗଡ଼ ବିଧାୟକ ନବୀନ ଜେନ, ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଓ ମେଳା ପରିଚାଳନା କମିଟିର ସଦସ୍ୟଙ୍କ ଦ୍ୱାରା ନିୟମିତ କିଭଳି ସୁରୁଖୁରୁରେ ମହାଶିବରାତ୍ରି ସମ୍ପନ୍ନ ହେବ, ସେ ନେଇ ପ୍ରସ୍ତୁତି ସରିଛି। ଏନେଇ ପୂଜକ ସଞ୍ଜୟ ପାଢ଼ୀ ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ଆମର ଶିବରାତ୍ରି ମେଳାର ସବୁ ସାଜସଜ୍ଜା ସବୁ ଆରମ୍ଭ ହେଇଗଲା। ଆମ ମନ୍ଦିରଟା ବି ସବୁ ଆଜି ସମ୍ପୂର୍ଣ୍ଣ ହେଇଗଲା କାମ। ମାନେ ରବିବାର ଦିନ ଆମର ଶିବରାତ୍ରି ପୂଜାଟା ରଖାହେଇଛି। ସନ୍ଧ୍ୟାରେ ଆମର ଜାଗର ବି ଅଛି। ଜାଗର ଟାଇମ୍ଟା ବି 11ରୁ 12 ଫିକ୍ସ କରାହେଇଛି। 10:30 ବଜେ ମନ୍ଦିର ବନ୍ଦ କରିକି ଧୁଆ ପୋଛା ହେଲା ପରେ 11 ବଜେ ଦିନ ଆମର 11 ବଜେ ଆମର ଅଭିଷେକ ହେବା। ଅଭିଷେକ ହେଇ ସାରିଲା ପରେ ମହାଦୀପ ଉଠବା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।